ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ ମାସ 14 ତାରିଖ, ବୁଧବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ସେପଟେ 5 ଲକ୍ଷ ନିବେଶ କରନ୍ତୁ, ମିଳିବ 10 ଲକ୍ଷ। ଏହି ସ୍କିମ୍ ଆପଣମାନଙ୍କୁ ଦେବ ଦୁଇ ଗୁଣ ରିଟର୍ଣ୍ଣ। କରୋନା ପାଇଁ ଏବର୍ଷ ବି ବନ୍ଦ ହେଲା ବୋଲେବମ୍ ଯାତ୍ରା। ସଂକ୍ରମଣକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହେବେ ଚାରି ମନ୍ତ୍ରୀ। ଏବେଠାରୁ ଆରମ୍ଭ ହେଲାଣି ବ୍ଲୁ ପ୍ରିଣ୍ଟ। ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ସୌରଝଡ଼, ଜାଣନ୍ତୁ କ'ଣ କହିଲେ ପ୍ଲାନେଟୋରିୟମର ନିର୍ଦ୍ଦେଶକ। 10,000 ଟଙ୍କା ଶସ୍ତା ହେଲାଣି ସୁନା ରେଟ୍, ରୂପା ଦାମ ବି କମିଯାଇଛି, ଜାଣନ୍ତୁ ଦର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସିଧାସଳଖ ଯାଇ ପହଞ୍ଚିବ। ଆସନ୍ତୁ ଜାଣିବା ପାଞ୍ଚଟି ମୁଖ୍ୟ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, 5 ଲକ୍ଷ ନିବେଶ କରନ୍ତୁ, ମିଳିବ 10 ଲକ୍ଷ। ସାଧାରଣତଃ କିଛି ଲୋକ ଟଙ୍କା ବ୍ୟାଙ୍କରେ ରଖିବାକୁ ପସନ୍ଦ କରନ୍ତି ନାହିଁ। ଏହାର ଏକ କାରଣ କମ୍ ସୁଧ ହୋଇପାରେ। ଆଜି ଆମେ ଏପରି ଏକ ସୁରକ୍ଷିତ ସ୍କିମ୍ ବିଷୟରେ କହିବାକୁ ଯାଉଛେ, ଯାହା ଆପଣଙ୍କ ଟଙ୍କା ସୁରକ୍ଷିତ ରଖିବା ସହିତ ମ୍ୟାଚୁରିଟି ସମୟ ଦୁଇଗୁଣା ରିଟର୍ଣ୍ଣ ଦେବ। ଏହି ସ୍କିମ୍ ହେଉଛି ପୋଷ୍ଟ ଅଫିସ୍ କିଷାନ ବିକାଶ ପତ୍ର ଯୋଜନା। ଏହି ଯୋଜନା ହେଉଛି ସରକାରଙ୍କର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ସ୍କିମ୍, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣଙ୍କ ଟଙ୍କା ଡବଲ ହୋଇଯିବ। ନମ୍ବର 2ରେ ରହିଛି, କରୋନା ପାଇଁ ଏବର୍ଷ ବି ବନ୍ଦ ହେଲା ବୋଲେବମ୍ ଯାତ୍ରା। ସଂକ୍ରମଣକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ବୋଲେବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ସ୍ପେଶାଲ ରିଲିଫ କମିଶନର ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବା ସହିତ ଶ୍ରାବଣ ମାସରେ କୌଣସି କାଉଡ଼ିଆ ଭକ୍ତଙ୍କୁ ପାଣି ଭାର ନେଇପାରିବେ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ କୌଣସି ମନ୍ଦିରରେ ମଧ୍ୟ କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସାରା ଦେଶରେ ଏବେ କରୋନା ସଂକ୍ରମଣ ତଳମୁହାଁ ହୋଇଥିଲେ ବି ସରକାର ସତର୍କତା ଜାରି ରଖିଛନ୍ତି। ଅନୁରୂପକ ଭାବେ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ସଂକ୍ରମଣ କମିଥିଲେ ବାକି କିଛି ଜିଲ୍ଲାରେ ସଂକ୍ରମଣ କମି ନାହିଁ। ନମ୍ବର 3ରେ ରହିଛି, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ଏବେ ରାଜ୍ୟରେ ପାଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ମନ୍ତ୍ରିମଣ୍ଡଳରେ କିଛି ପୁରୁଣା ଚେହେରାକୁ ବିଦା କରି ନୂଆ ମୁହଁକୁ ସ୍ଥାନ ଦେବାର ସରପ୍ରାଇଜ୍ ଦେଇଛନ୍ତି। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଚାରି ଜଣ ମନ୍ତ୍ରୀ ବିଦା ହୋଇପାରନ୍ତି ବୋଲି କୁହାଯାଉଛି। ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ରଥଯାତ୍ରା ପରେ ହେବ ବୋଲି କିଛି ଦିନ ହେଲା ଚର୍ଚ୍ଚା ହେଇ ଆସୁଥିଲା। ଗତକାଲି ମହାପ୍ରଭୁଙ୍କ ରଥଯାତ୍ରା ସମାପ୍ତ ହୋଇଯାଇଥିବା ବେଳେ ବର୍ତ୍ତମାନ ନବୀନ ନିବାସ ଉପରେ ସମସ୍ତ ନେତାଙ୍କ ନଜର। ତେବେ ଏହି ଭିତରେ ନବୀନ ନୂଆ ଟିମ୍ ପାଇଁ ନକ୍ସା ପ୍ରସ୍ତୁତ କରିସାରିଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଚାରି ଜଣ ମନ୍ତ୍ରୀ ନବୀନ ଟିମ୍ରୁ ବାଦ ହେବାର ସମ୍ଭାବନା ରହିଛି। ନିକଟରେ ବିଜେଡିରେ ଜିଲ୍ଲା ପର୍ଯ୍ୟବେକ୍ଷକ ସ୍ତରରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଏଥିରେ ଅନେକ କ୍ଷମତାଶାଳୀ ନେତାଙ୍କୁ ବାଦ୍ ଦିଆଯାଇଛି। ନିର୍ବାଚନ ଦଳୀୟ ସଂଗଠନକୁ ଦୃଷ୍ଟିରେ ରଖି ନବୀନ କି ନିଷ୍ପତ୍ତି ନେଉଛନ୍ତି, ତାହା ଆଗକୁ ଜଣାପଡ଼ିବ। ନମ୍ବର 4ରେ ରହିଛି, ପୃଥିବୀ ପୃଷ୍ଠକୁ ଏକ ସୌର ଝଡ଼ ମାଡ଼ି ଆସୁଥିବା ନେଇ ଗଲା କିଛି ଦିନ ହେଲା ଚର୍ଚ୍ଚା ଚାଲିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ପୃଥିବୀକୁ ମାଡ଼ି ଆସିବାର ଆକଳନ କରାଯାଉଛି। ଏହା ପ୍ରଭାବରେ satellite, GPS, navigation, mobile phone signal ଏବଂ ସାଟେଲାଇଟ୍ ଟିଭି ପ୍ରଭାବିତ ହେବା ସହିତ ବିଦ୍ୟୁତ ସରବରାହ କିଛି ସମୟ ପାଇଁ ପ୍ରଭାବିତ ହୋଇପାରେ। ନାସାର ଆକଳନ ଅନୁଯାୟୀ ସୌର ଝଡ଼ ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ଆସୁଛି ଏବଂ ପୃଥିବୀ ନିକଟବର୍ତ୍ତୀ ହେଲା ବେଳକୁ ବେଗ ଆହୁରି ବଢ଼ିପାରେ। ଏହି ପୃଥିବୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବେଶ କରିବା ପରେ ସାଟେଲାଇଟ୍ ସିଗ୍ନାଲ ପ୍ରଭାବିତ ହେବ। ନମ୍ବର 5ରେ ରହିଛି, 10 ଟଙ୍କା ଶସ୍ତା ହେଲାଣି ସୁନା ଓ ରୂପା ଦାମ ବି କମିଯାଇଛି, ଜାଣନ୍ତୁ ନୂଆ ଦର କ'ଣ ରହିଛି। ଚମକ ହରାଉଛି ସୁନା, ଲଗାତାର ଭାବେ ଖସୁଛି ସୁନା ଓ ରୂପାର ଦାମ। ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଭଲ ସୁଯୋଗ ଆରମ୍ଭ ହୋଇଯାଇଛି। ଗୁଡ୍ ରିଟର୍ଣ୍ଣ ୱେବସାଇଟ୍ ଅନୁସାରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ରହିଛି 46,710 ଟଙ୍କା। ସେହିପରି ରୂପାର ଦାମ ମଧ୍ୟ ରହିଛି। ଗତ ବର୍ଷ ଅଗଷ୍ଟରେ ଏମ୍ସିଏକ୍ସରେ 10 ଗ୍ରାମ ସୁନାର ଦର 56,000 ଛୁଇଁଥିଲା, ଯାହା ସର୍ବାଧିକ। ପରେ ଏହାର କ୍ରମଶଃ ହ୍ରାସ ପାଇଥିଲା। ଏବେ ସୁନା ଦର ରହିଛି 46,710 ଟଙ୍କା, ଅର୍ଥାତ୍ ସର୍ବୋଚ୍ଚ ସ୍ତରରୁ ସୁନା 10,000 ଟଙ୍କା ଶସ୍ତା ହେଲାଣି। ଦିଲ୍ଲୀରେ 22 କ୍ୟାରେଟ ସୁନାର ଦାମ ରହିଛି 46,800 ଟଙ୍କା। ସେହିପରି ମୁମ୍ବାଇରେ ରହିଛି 46,710 ଟଙ୍କା। ଚେନ୍ନାଇରେ ରହିଛି 10 ଗ୍ରାମ ସୁନା ପିଛା 45,070 ଟଙ୍କା। ତେବେ କୋଲକାତାରେ 47,370 ଟଙ୍କା ରହିଛି। ଏତଦ୍ ବ୍ୟତୀତ 24 କ୍ୟାରେଟ୍ ସୁନାର ଦାମ ଦିଲ୍ଲୀରେ ମଙ୍ଗଳବାର ଦିନ 50,850 ଟଙ୍କା ଥିବାବେଳେ ମୁମ୍ବାଇରେ 47,710 ଟଙ୍କା, ଚେନ୍ନାଇରେ 49,170 ଟଙ୍କା ଥିଲାବେଳେ କୋଲକାତାରେ 50,707 ଟଙ୍କା ରହିଛି।
ରୂପାର ଦାମ କେଜି ପିଛା ଦିଲ୍ଲୀରେ 69,100 ଟଙ୍କା ଥିବାବେଳେ ମୁମ୍ବାଇରେ 69,100 ଟଙ୍କା ଏବଂ ଚେନ୍ନାଇରେ 73,800 ଟଙ୍କା, କୋଲକାତାରେ 69,100 ଟଙ୍କା ରହିଛି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ଭୂମିହୀନ ଚାଷୀମାନଙ୍କୁ ଗତ 15 ତାରିଖ ସୁଦ୍ଧା ମିଳିଯିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ନଚେତ୍ ଏହି ମାସ 15 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।